ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ସମୟରେ ଗତବର୍ଷ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ତାର ଦାୟିତ୍ୱରେ ଯେଉଁ ଅବହେଳା କରିଥିଲା ଏବଂ ସେଥିରେ ସାହାରାପଡ଼ା ବ୍ଲକ ଯେଉଁଭଳି ଭାବରେ ବଦନାମ ହୋଇଥିଲା, ସେଥି ନିମନ୍ତେ ସାହାରାପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତ ବର୍ମା କ୍ଷୋଭ ପ୍ରକାଶ କରିବା ସହିତ ଏବର୍ଷ ଧାନ ସଂଗ୍ରହ ସମୟରେ ଯେପରି ତାର ପୁନରାବୃତ୍ତି ନ ହେବ, ତା ନିମନ୍ତେ 9 ଦଫା ସମ୍ବଳିତ ଏକ ଦାବିପତ୍ର ସାହାରାପଡ଼ା ବିଡିଓଙ୍କ ଜରିଆରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଯୋଗାଣ ବିଭାଗ ଅଧିକାରୀମାନେ କେଏମ୍ଏସ୍ 2020ରୁ 21 ବର୍ଷରେ ସାହାରାପଡ଼ା ବ୍ଲକରେ କିପରି ସୁରୁଖୁରୁରେ ଧାନ ସଂଗ୍ରହ କରିପାରିବେ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ରହିଛି, ଲ୍ୟାମ୍ପସର ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ଧାନ ସଂଗ୍ରହ ପାଇଁ ଲ୍ୟାମ୍ପସରେ ଉପଯୁକ୍ତ ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି କି ନାହାନ୍ତି, ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକରେ ଗୋଦାମ ଗୃହଗୁଡ଼ିକ ଠିକ୍ ଅଛି କି ନାହିଁ, ତାର ତଦାରଖ ହୋଇଛି କି ନାହିଁ ବୋଲି ପ୍ରଶ୍ନ ଉଠାଇବା ସହିତ ସେଗୁଡ଼ିକ ଯଥାଶୀଘ୍ର ତଦନ୍ତଭୁକ୍ତ କରାଯିବା ପାଇଁ ଦାବି କରାଯାଇଛି। ଏଥିସହିତ ଯୋଗ୍ୟତା ନଥିବା ଲୋକଙ୍କୁ ଏମ୍ଡିଙ୍କ ଅନୁପସ୍ଥିତିରେ ଦାୟିତ୍ୱ ଦେବାକୁ ବିରୋଧ କରି ସାହାରାପଡ଼ା ଲ୍ୟାମ୍ପସର ଏମ୍ଡି ପଦବୀ ସହିତ ଚାରୋଟି ଧାନ ସଂଗ୍ରହ କେନ୍ଦ୍ରରେ ଚାରିଜଣ ଅନୁମୋଦିତ ଏବଂ ଉପଯୁକ୍ତ କର୍ମଚାରୀ ନିୟୋଜିତ କରିବାକୁ କୁହାଯାଇଛି। ଏଥିସହିତ ସାହାରାପଡ଼ା ବ୍ଲକର ସଂଗୃହୀତ ଧାନଗୁଡ଼ିକୁ ନେବା ପାଇଁ ଚାରୋଟି ଧାନ ସଂଗ୍ରହ କେନ୍ଦ୍ର ନିମନ୍ତେ କେବଳ ଚାରିଟି ପୃଥକ ପୃଥକ ମିଲରଙ୍କ ସହ ଚୁକ୍ତି କରାଯାଇଛି। ଚାରୋଟି ପୃଥକ ପୃଥକ ପିପାସା ଆଇଡି ପାସୱାର୍ଡ ସହିତ ପ୍ରତ୍ୟେକ ଧାନ ସଂଗ୍ରହ କେନ୍ଦ୍ରରେ ମିଲରଙ୍କ ଦ୍ୱାରା ନିଯୁକ୍ତି ପ୍ରତିନିଧି ରଖିବାକୁ ଦାବି କରାଯାଇଛି। ଏଥିସହିତ ଚାଷୀଙ୍କ ଧାନ ଲ୍ୟାମ୍ପସକୁ ଆସିବା ପ୍ରକୃତ ଚାଷୀ ଏବଂ ଅସାଧୁ ଚାଷୀଙ୍କୁ ଚିହ୍ନଟ କରି ପ୍ରକୃତ ଚାଷୀଙ୍କଠାରୁ ଧାନ କିଣିବାକୁ ପ୍ରାଥମିକତା ଦେବାକୁ ଦାବି କରିବା ସହିତ ଚାଷୀଙ୍କ ଧାନ ଲ୍ୟାମ୍ପସରେ ନ ପଡ଼ି ସିଧାସଳଖ ମିଲ୍କୁ ଯିବାକୁ କୁହାଯାଇଛି। ଗତବର୍ଷ ଧାନ କିଣାରେ ଦୁର୍ନୀତି ଦର୍ଶାଇ ଦୁଇ ଜଣଙ୍କୁ ଗିରଫ କରି ଅନ୍ୟମାନେ ଦାୟିତ୍ୱରୁ ଖସିଯିବାକୁ ବିରୋଧ କରି ଏବର୍ଷ ଏପରି କିଛି ଘଟିଲେ ବିକ୍ରୟ କେନ୍ଦ୍ରର କର୍ମଚାରୀ, ସମବାୟ ବିଭାଗର MD, LAMPS supervising officer, ARCS, ଡିଆର୍ସିଏସ୍ଙ୍କ ସହିତ ଯୋଗାଣ ବିଭାଗର ଏମ୍ଆଇ ଏବଂ ସିଏମ୍ସିଓ ମଧ୍ୟ ଦାୟୀ ରହିବ ବୋଲି ପ୍ରକାଶ କରାଯାଇଛି। ଏଥିସହିତ ସେ ଦର୍ଶାଇଛନ୍ତି ଯେ ଏବର୍ଷ ସାହାରାପଡ଼ା ବ୍ଲକରେ ଧାନ କିଣାରେ ଅନିୟମିତତା ହେଲେ କିମ୍ବା ଚାଷୀ ତାର ପ୍ରାପ୍ୟ ପାଇବାରେ ହଇରାଣ ହେଲେ ତାଙ୍କ ତରଫରୁ ଏବଂ ସାହାରାପଡ଼ା ବିଜେପି ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଚାଷୀଙ୍କ ପ୍ରତି କୌଣସି ବି ଅନ୍ୟାୟକୁ ସାହାରାପଡ଼ା ବିଜେପି ବରଦାସ୍ତ କରିବ ନାହିଁ ବୋଲି ସେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।